ବେବି ଡଲ୍ ଗୀତ ଗାଇ ଫେମସ୍ ହୋଇଥିବା କନିକା କପୁରଙ୍କ ପ୍ରଶଂସକମାନଙ୍କ ପାଇଁ ଖୁସି ଖବର। ପୁଣି ଥରେ ବଧୂ ବେଶ ସାଜିଛନ୍ତି କନିକା। ନିଜ ବନ୍ଧୁ ଗୌତମଙ୍କୁ ବିବାହ କରୁଛନ୍ତି କନିକା କପୁର। ତାଙ୍କର ମେହେନ୍ଦି ତଥା ପ୍ରି ୱେଡିଂ ସେରିମନିର ଫଟୋ ସବୁ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କନିକାଙ୍କ ବିବାହର ଏକ ଭିଡିଓ ସେ ସେୟାର କରିଛନ୍ତି, ଯେଉଁଥିରେ ସେ ଜୟମାଲା ପାଇଁ ଷ୍ଟେଜ୍ ଉପରକୁ ଯାଉଛନ୍ତି। ସେ ବିବାହ ପୋଷାକରେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। କନିକା ବିବାହ ପାଇଁ ହାଲୁକା ଗୋଲାପୀ ରଙ୍ଗର ଲେହେଙ୍ଗା ପିନ୍ଧିଥିବା ବେଳେ ଭାରୀ ଅଳଙ୍କାର ସହ ନ୍ୟୁଡ୍ ମେକଅପ୍ରେ ନଜର ଆସିଛନ୍ତି। ତିନୋଟି ଛୁଆର ମା କନିକା ପୁଣି ଆରମ୍ଭ କରିଦେଇଛନ୍ତି ନିଜ ବୈବାହିକ ଜୀବନ। କନିକା କପୁରଙ୍କ ଦ୍ୱିତୀୟ ବିବାହକୁ ନେଇ ଏବେ ବି ଟାଉନରେ ଜୋରସୋରରେ ଚର୍ଚ୍ଚା ଚାଲିଛି। 18 ବର୍ଷ ବୟସରେ କନିକା ରାଜଚନ୍ଦ୍ରକୁ ପ୍ରଥମେ ବିବାହ କରିଥିଲେ। ତେବେ ବିବାହର 15 ବର୍ଷ ପରେ କନିକା ଏବଂ ରାଜ 2012ରେ ଅଲଗା ହୋଇଯାଇଥିଲେ ଏବଂ ତାପରେ ସଙ୍ଗୀତକୁ ତାଙ୍କ କ୍ୟାରିୟର ଭାବେ ବାଛି ନେଇଥିଲେ। 10 ବର୍ଷ ପରେ ପୁଣି ଥରେ କନିକା କପୁର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।